ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଅଭିଯୁକ୍ତକୁ ଧରି ଧରି ନେଉଛି ପୋଲିସ, ଆଉ ପୋଲିସକୁ ଦେଖି ଷ୍ଟାଇଲ ମାରୁଛି ଅଭିଯୁକ୍ତ। ଚୁଟିକୁ ଝାଡ଼ି ମୁଣ୍ଡକୁ ଟେକି ପୋଲିସ ଆଗରେ ରୁବାବ ଦେଖାଉଛି। ହଁ ଆଜ୍ଞା, ଏଭଳି ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଛି ଯେତେବେଳେ ପୋଲିସ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ କରିବାକୁ ଯାଇଛି। ଆଉ ଠିକ୍ ଏହି ସମୟରେ ଦୁଇ ଜଣଙ୍କ ଭିତରୁ ଜଣେ ଅଭିଯୁକ୍ତ ପୋଲିସ ଆଗରେ ବେଶ ଷ୍ଟାଇଲ ମାରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୋଲିସକୁ ଦେଖି ଡରିବା ବଦଳରେ ଚୁଟି ଝାଡ଼ି ଷ୍ଟାଇଲ ମାରୁଛି। ଇଏ ହେଉଛି ସେହି ଅଭିଯୁକ୍ତ, ଯିଏକି ଛୁରା ମାଡ଼ କରି ଯୁବକଙ୍କୁ ଗୁରୁତର କରି ପକାଇଛି। ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଯୁବକ ଜଣକ। ଖବର ମୁତାବିକ, ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ କଥା କଟାକଟିରୁ ନେଇ ଛୁରାମାଡ଼ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି। ଛୁରା ମାଡ଼ରେ ଗୁରୁତର ବ୍ୟକ୍ତି କଟକ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ସୋମବାର ଧନିଓଝା ଗ୍ରାମର ବାଦଲ ଜେନା, ଅପଣ୍ଡା ଗାଁର ଶୁଭଙ୍କର ମୁଖୀ ଏବଂ ବରକୋଣା ଗାଁର ଶକ୍ତିରଞ୍ଜନ ଜେନା ମିଳିମିଶି ନିକଟସ୍ଥ ଅଞ୍ଚଳକୁ ଟେଣ୍ଟ କାର୍ଯ୍ୟ କରିବାକୁ ଯାଇଥିଲେ। କାର୍ଯ୍ୟ କରୁଥିବା ସମୟରେ ବାଦଲ ଓ ଶୁଭଙ୍କର ସହିତ ଶକ୍ତି ରଞ୍ଜନଙ୍କର କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। କାମ ସାରି ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 10ଟା ସମୟରେ ବାଦଲ ଏବଂ ଶୁଭଙ୍କରକୁ ବରକୋଣା ସ୍କୁଲ ନିକଟରେ ଶକ୍ତି ରଞ୍ଜନ ଓ ତାଙ୍କ ଗାଁର ଚନ୍ଦ୍ରକାନ୍ତ ଜେନା ମିଳିମିଶି ଛୁରୀରେ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ କୋଳିପଦେଇ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବାଦଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବାଦଲଙ୍କ କକା ସୁଭାଷ ଜେନାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ 118/2026ରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ଶକ୍ତି ରଞ୍ଜନ ଓ ଚନ୍ଦ୍ରକାନ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆକ୍ରମଣରେ ବ୍ୟବହୃତ ଛୁରୀକୁ ଜବତ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଅସ୍ମିତା ପ୍ରଧାନ କହିଛନ୍ତି। ସେପଟେ ତଦନ୍ତ ପରେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରିଣୀ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ଭଦ୍ରକରୁ ସାଇଣ୍ଟିଫିକ୍ ଟିମ୍ ବରକୋଣା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।